ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋରୁଆ ପଞ୍ଚାୟତ ଉଜୁଡ଼ା ଗ୍ରାମର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ପାଚିକା ଚୟନରେ ଅନିୟମିତତା ଅଭିଯୋଗ କରି ଗ୍ରାମବାସୀ ଅଙ୍ଗନବାଡ଼ିରେ ପକାଇଲେ ତାଲା। ପାଠ ପଢ଼ିବାକୁ ଆସି ବାହାରେ ବୁଲିଲେ କୁନି କୁନି ପିଲା ଓ ଦିଦି। ତାଲା ଦେଖି ଅସନ୍ତୋଷ ହେଲେ କିଛି ଲୋକେ। ଘଟଣାରୁ ପ୍ରକାଶ, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ଧରି ପାଚିକା ଚୟନରେ ବିବାଦ ଲାଗି ହୋଇଥିବା ବେଳେ ଚଳିତ ବର୍ଷ ପାଚିକା ପାଇଁ ଗ୍ରାମରେ 3 ଜଣ ମହିଳା ସୁଲୋଚନା ଜେନା, ଉର୍ମିଳା ବାରିକ, ରେବତୀ ଜେନା ଆବେଦନ କରିଥିଲେ। ଗତକାଲି ଗ୍ରାମର ରେବତୀ ଜେନା ପାଚିକା ଭାବେ ନିୟୋଜିତ ହୋଇ ଅଙ୍ଗନବାଡ଼ି ଆସିଥିଲେ। କିଛି ଲୋକ କେମିତି ନିଯୁକ୍ତି ପାଇଲେ ଓ ନିଯୁକ୍ତି ପତ୍ର ମାଗିଥିଲେ। ନିଯୁକ୍ତି ପତ୍ର ପାଖରେ ନଥିବାରୁ ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲେ ପାଚିକା। ପରେ ଗ୍ରାମର କିଛି ଲୋକ ଅଙ୍ଗନବାଡ଼ିରେ ତାଲା ପକାଇ ଦେଇଥିଲେ। ଆଜି ପ୍ରତିଦିନ ଭଳି କୁନି କୁନି ପିଲା, ଦିଦି ଓ ପାଚିକା ଅଙ୍ଗନବାଡ଼ି ଆସିଥିବା ବେଳେ ତାଲା ଦେଖି ବାହାରେ ବସିଥିଲେ। ତାଲା ଦେଖି କିଛି ଲୋକ ବିରୋଧ କରୁଥିବା ବେଳେ କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କିଛି ଲୋକ ଅଙ୍ଗନବାଡ଼ିରେ ତାଲା ଭାଙ୍ଗିବା ପରେ ପିଲାମାନେ ଅଙ୍ଗନବାଡ଼ିକୁ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ଏ ଘଟଣା ବାବଦରେ ସିଡିପିଓଙ୍କ ସହ ଯୋଗାଯୋଗ କରାଯାଇଥିଲେ ବେଳେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଦିଦି, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଉଜୁଡ଼ା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା।
ଦିଦି, ଆଚ୍ଛା, ଆଜି ଅଙ୍ଗନବାଡ଼ିରେ ତାଲା କାହିଁକି ପଡ଼ିଛି?
ତାଲା କାଲି କହିବା କଥା ହେଲା, କାଲି ଆମର ସହାୟିକା ପାଚିକା ହେଲା। ମ୍ୟାଡ଼ାମ୍ କହିଲେ ଯେ ତମେ ଯାଇକି ଜଏନ୍ କରିପାରିବ। ସିଏ ଆସିଲେ, ମୁଁ ଆସିବା ପୂର୍ବରୁ ସିଏ ପହଞ୍ଚିଗଲେ, ଅଙ୍ଗନବାଡ଼ି କେନ୍ଦ୍ର ବସିଥିଲେ। ତାପରେ ମୁଁ 9:30 ବେଳକୁ ଆସିକି ତାଲା ଖୋଲିଲାକୁ ସେ ପଶିଗଲେ। 5 ମିନିଟ୍ ଖଣ୍ଡେ ଅଛନ୍ତି। ତାପରେ କିଛି ଗାଁର ଲୋକ ପହଞ୍ଚିଗଲେ। କହିଲେ, ଇଏ କିଏ? ପାଚିକା ହେଇଛନ୍ତି ଆଉ ଆସିଛନ୍ତି ବୁଲି ବୁଲାକି ପଳେଇବେ ଆଉ। ଏଇ ତାପରେ କହିଲେ, ତାଙ୍କ ପରିଚୟ କାହିଁ ଯଦି ପାଚିକା ହେଇଛନ୍ତି? ମୁଁ ଦେଇକି ତାଙ୍କୁ କହିଲି ଯେ ପରିଚୟ ଆଣିଛ, କିଛି କାଗଜପତ୍ର ଆଣିଛ କି ଅଫିସରୁ ଜଏନିଂ ଲେଟର୍ ହେକା? ସିଏ ମନା କଲେ, ନା ନା, ମୁଁ ଆଣିନି, ଘର ପାଖରେ ରହିଯାଇଛି। ଏ ମାନେ ତାହେଲେ ଯାଅ, ତମେ ଘିନି ଆସ। ସିଏ ଘରକୁ ତାକୁ ପଠେଇଲି। ପଠେଇଲା ପରେ ମୁଁ ରୋଷେଇ ବସିଲି। ରୋଷେଇ ହେଇସାରିଲା ପରେ ଛୁଆମାନେ ଖାଇବେ, ମୁଁ ଥାଳି ବାସନ ଧୋଉଛି। ସେଇ ପିଲାର ମାଆକୁ କହିଲି, ଥାଳି ବାସନ ଧୋଇଦିଏ ଟିକେ, ଟାଇମ୍ ହେଲାନି, ଲୋକ ଗ୍ୟାଦରିଂ ହେଇଗଲେଣି। ସେ ଥାଳି ବାସନ ଯେତେବେଳେ ଧୋଇକି ଦେଲେ, ସେମାନେ ଗେଟ୍ ଗାର୍ଡ଼ ପଶିଗଲେ। ମୋ ଛୁଆମାନେ ଖାଇସାରୁ, ଖାଇସାରିଲା ପରେ ତମେ ଯାହା କରିବ। ତାପରେ ଛୁଆମାନେ ଖାଇସାରିଲା ପରେ କଂସା ବାସନ ପଡ଼ିଛି, ଛୁଆମାନେ ଯିଏ ଯୁଆଡ଼େ ପଳେଇଗଲେ। କିଏ କୁଆଡ଼େ ଗଲେ ମୁଁ ସେତେ କହିପାରିବିନି। ମୁଁ ବ୍ୟସ୍ତ ହେଇକି ସେଠୁ ଝାଡ଼ିକି ପରିଷ୍କାର କଲି। ସେମାନେ ଯାଇକି ମୋ ବ୍ୟାଗ୍ ଉଠିଲେ। ମୁଁ ବ୍ୟାଗ୍ କାହିଁକି ଉଠୁଛ? ନା ବ୍ୟାଗ୍ଟା ବାହାରକୁ କାଢ଼ିଦେବ। ମୁଁ କାହିଁକି? ନା ତାଲା ପକେଇବା। ମୁଁ କାହିଁକି ତାଲା ପକେଇବ? ନା ଆମର ତାଲା ପକେଇବା, ତମେ କାହିଁକି ତାଙ୍କୁ ଉଠିତେ ଦେଲ? ମୁଁ ତାର ଅଫିସ ଲେଟର ଦେଇଛନ୍ତି, ତାଙ୍କର ଆସିଲେ ଉଠିଲେ। ସେ ତ ଅବଶ୍ୟ କିଛି କରିନାହାନ୍ତି। ସେ ଉଠିକି ମୁଁ ତାଙ୍କୁ କହିଲି ଯେ ତମେ ପଳେଇଯାଅ, ଆଜି ପଳେଇଯାଅ, ତମେ ଆସିପାରିବ। ସେ ତାର ଘରକୁ ଗଲେ ଲେଟର ଆଣିତେ। ଲେଟର ଆଣିକି ଆଇଲା ବେଳକୁ 12ଟା ହେଇଗଲାଣି। 12ଟା ହେଲା ବେଳକୁ ସବୁ ଗ୍ୟାଦରିଂ ହେଇଗଲେ। କହିଲେ କାହିଁକି? ମୁଁ ସେ ଲେଟରଟା ତାଙ୍କୁ ଦେଖିଲା ପରେ କହିଲେ, ନା ଆମେ ଲେଟର ଦେଖିବା, ତମେ କାହିଁକି ତମେ ବସିଲ? ଏତିକି ତ, ତମେ କାହିଁକି ବସିଲ? ମନେ ମନେ ପବ୍ଲିକ ସମସ୍ତେ
କିଏ ଚାବି କିଏ ପକେଇଲେ?
ଚାବି ସେ ସେଇ ସୁଲୋଚନା ଜେନାର ତାଙ୍କ ସପକ୍ଷ ଯେତିକି ସେଇମାନେ ପକେଇଛନ୍ତି।
ସେମାନେ ଆଚ୍ଛା, ଏବେ ଆଜି ଯୋଉ ଆସିଛନ୍ତି ପିଲାମାନେ, ଆଜି ପାଠପଢ଼ା ହବ ନା ନାହିଁ?
ଆମର ତ ତାଲା ପଡ଼ିଛି, ମୁଁ ତ ଅଫିସରକୁ ଜଣେଇନି। ମ୍ୟାଡ଼ାମ କହିଲେ, ତାହେଲେ ସେମାନେ ଯଦି ତାଲା ବାହାର ଖୋଲୁନାହାନ୍ତି, ତାହେଲେ ତମେ ସେଇଠି ବସ, କେନ୍ଦ୍ର ପାଖରେ ବସ, ଟାଇମ୍ ହେଲେ ଯିବ, ଆଉ କ'ଣ କରିବା? ଆଉ ତମେ ହଠାତ୍ କହିନେ ଆମର ଅଫିସର କିଏ ବସିନା, ମ୍ୟାଡ଼ାମ ତ ବାଲେଶ୍ୱର ପଳେଇଲେ।
କେତେ ପିଲା ପଢ଼ନ୍ତି?
ଆମର 36।
36 ଜଣ ପିଲା।
36 ଜଣ, ଏ ମାସ ଜଣେ ଏଣ୍ଟ୍ରି ହେଇଛି।
ପାଚିକା ପାଇଁ ଯୋଉ ମିଟିଂ କିଛି ହେଇଥିଲା କି?
ହଁ, ହେଇଥିଲା।
ମହିଳାମାନଙ୍କୁ ଡାକି ମିଟିଂ?
16 ତାରିଖ ମିଟିଂ ହେଇଥିଲା। ପାଚିକା ଯେତେବେଳେ ମ୍ୟାଡ଼ାମ କାଗଜପତ୍ର ଯାଞ୍ଚ କରିକି ଯେତେବେଳେ
ପରିଚୟ ଦିଅନ୍ତୁ ନା। କ'ଣ ଘଟଣା କୁହନ୍ତୁ ନା, ଚାବି ଯୋଉ ପଡ଼ିଛି।
ଆଗେ ସବୁ ଫର୍ମ କରୁଥିଲେ ଉର୍ମିଳା ବାରିକ, ସୁଲୋଚନା ଜେନା, ରେବତୀ ଜେନା। ରେବତୀ ଜେନା ଲାଗି ଦେବା, ଉର୍ମିଳା ଦେବା, ସୁଲୋଚନା ଯିଏ ଅନାଥ। ଫର୍ମରେ ଆଗେ ମାନେ ରୁଲ୍ ଅଛି, ଆଗେ ଅନାଥ ଅଗ୍ରାଧିକାର, ତାପରେ ବିଧବା, ତାପରେ ଫର୍ମ ସବୁ ପକା ସରିଲା। ବାଛା ଯେନ ହବ ମିଟିଂ, ମ୍ୟାଡ଼ାମ୍ କହିଲେ ସବୁ ମା ମାନେ ଆସିକି ଏଠି ବସିଲେ, ମିଟିଂ ହେଲା। ମିଟିଂରେ ଯେତେବେଳେ ସବୁ ଡକୁମେଣ୍ଟ ସମସ୍ତେ ମାଗିଲେ, ଆଉ CDPO madam ଦେଲେନି କେହି ମାଆକୁ। ସିଏ କହିଲେ ଆଗେ ବିଧବା, ଅନାଥ କିନ୍ତୁ ଆଗେ ଅଛି, ଅନାଥ ତୁମେ ଡକୁମେଣ୍ଟ ଦେଇନ, ତୁମର ନାହିଁ, ଆଗେ ସେ ବିଧବା ଦେଇଛି, ଆଗେ ତାର ବିଧବାର ହବ। ଆଉ ଗୋଟେ ବିଧବାକୁ ମାନେ ଆଉ ଦେଖା ନାହିଁ। ଆଉ ଗୋଟେ ବିଧବା ମାରପିଟ ଫୌଜଦାରୀ ଯେତେବେଳେ ହେଇଗଲା, ବିଧବା ଆଉ ଭିତରକୁ ଯାଇପାରିଲାନି, ଏଇଠି ଛିଡ଼ା ହେଇ ତାର ଡର ଆଉ ଭିତରକୁ ଗଲାନି। ଯଦି ଇଏ ହେଲା, ତାପରେ ସେଦିନ ବନ୍ଦ ହେଇଗଲା ସବୁ ମ୍ୟାଡ଼ାମକୁ। ତାପରେ ମୁଁ ନାଗିସ ଆମେ ଇଏ ମୁଁ କି ମ୍ୟାଡ଼ାମକୁ ଆମେ ମାରପିଟ ଝଗଡ଼ା ଲାଗିଲେ, ଆମେ ନେଇ ପଳେଇ ଆସିଲୁ। ମ୍ୟାଡ଼ାମ ପଳେଇ ଆସନ୍ତୁ ଗଲା, ଏମିତି ଥାଇ। ତାପରେ ସେ କହିଲେ ତାହେଲେ ଆପଣ ମ୍ୟାଡ଼ାମ କହିଲେ ଆମେ ଆପ୍ଲିକେସନ୍ ଦେଲେ ମ୍ୟାଡ଼ାମ ପାଖରେ, ତାପରେ ତୁମର ସେଠି ନୂଆ ମିଟିଂ ହେବ, ତାପରେ ଦେନେ ବାଛା ହେବ କହିଲେ। ତା ମଧ୍ୟ ଆମେ ଜାଣିପାରିଲେନି। କାଲି ହଠାତ୍ ନା କ'ଣ ଆସିକି ଆଉ ଜଣେ ସେ ରେବତୀ ଜେନା ମାନେ ଜଏନ୍ କରିଛନ୍ତି। ତାପରେ ଆମେ ୱାର୍ଡ଼ ମେମ୍ବରକୁ ପଠେଇଲୁ କି କ'ଣ ହେଲା ଦେଖ। ସେଠି ଯାଇ ସେ କହିଲେ, ସିଏ ଆସିକି କହିଲେ ଇଏ କିଏ, ଅଙ୍ଗନବାଡ଼ି ଦିଦିଙ୍କୁ କହିଲେ। ସିଏ ସେଠୁ କହିଲା ବେଳକୁ ଇଏ କହିଲେ ନୂଆ ଜଏନ୍ ହେଇଛନ୍ତି। ଇଏ କହିଲେ ତାଙ୍କ ରେଜିଷ୍ଟର ଖାତା ଦେଖନ୍ତୁ କ'ଣ ହେଇଛି, ଆମେ ଟିକେ ଦେଖିବା। ଆମେ ତ ସବୁ ଆମେ ଜାଣିପାରିଲୁନୁ, ଆମ ଗାଁର ସବୁ ମା' ମାନେ ଆମେ ଜାଣିପାରିଲେନି। ମିଟିଂ କଲା ବେଳକୁ ସବୁ ଡାକିଦେଲେ, କିନ୍ତୁ ଯେତେବେଳେ ଜଏନ୍ ହେଇଗଲା ସେତେବେଳେ ଆମକୁ ଆଉ ଆପଣ ଡାକିଲେନି। ହଉ ଆମକୁ ଦେଖନ୍ତୁ, ସେଇଟା ଡିସ୍ପ୍ୟୁଟ୍ ହେଲା କ'ଣ ପାଇଁ ଏମିତି ହେଇଗଲା ଆପଣ ଦେଖନ୍ତୁ। ସିଏ ଆଉ ତାଙ୍କୁ ଜଏନ୍ ଲେଟର୍ ଦେଖିପାରିଲେନି। ତାପରେ ଯେତେବେଳେ ଦେଖିପାରିଲେନି କହିଲେ, ସେ କହିଲେ ହଉ ଯାଅ ଘର ପାଖରେ ଅଛି କହିଲେ। ଘର ପାଖକୁ ସେ ଯାଇଛନ୍ତି ସକାଳ କେତେ 2-3 ଘଣ୍ଟା ୱେଟ୍ କଲେ। 3 ଘଣ୍ଟା ପରେ ଆଉ ତାଙ୍କର ଆଉ ଆସିଲେନି ସିଏ। ଆମେ ଗାଁ ଲୋକ ସାରା ସବୁ ଆସିଗଲେ, ମା' ମାନେ ଆସି ଦେଖିଲା ବେଳକୁ ସେ ଯେତେବେଳେ ଆସିଲେନି, ତାପରେ ସବୁ ଗାଁ ମା' ମାନେ କି ସମସ୍ତେ ଲାଷ୍ଟରେ କହିଲେ ତୁମେ କ'ଣ ପାଇଁ ଏମିତି ଅନିୟମିତତା କଲ, ଆମେ ସବୁ 3 ଜଣ ଫର୍ମ ପକେଇଥିଲେ, କ'ଣ ପାଇଁ ତାର ହେଇଗଲା ଆମେ ଜାଣିପାରିଲେନି ସବୁ। ତେଣୁକରି ତା ବନ୍ଦ ହଉ, CDPO ଆସନ୍ତୁ, ଦେନ୍ ଆମେ
ଚାବି ପକାଇ। ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ଆମେ ଏଠିକି CDPO ଆସନ୍ତୁ, ତାପରେ ଯେଟା ନିୟମ ଅନୁସାରେ ଯାହା ମାନେ ଯାହାର ଗାଇଡ଼ଲାଇନ୍ ଅନୁସାରେ ଯାହା ହେବାର ଥିବ ତାର ହବ। ଆମର କିଛି ସମସ୍ତ ଆଗରେ ସେଟା ହବ।
କିନ୍ତୁ ଯୋଉ ଡିସ୍ପ୍ୟୁଟଟା ଥିଲା,
ଯଦି ଏଇଟା ନ ହେଇପାରୁଛି ତାହେଲେ ନୂଆ ପୁନର୍ବୃତ୍ତି ଆଉ ଫର୍ମ ପକାଯିବ, ଆଉ ଗୋଟେ ନୂଆ ପୁଣି ହବ।
ନାଇଁ, ଆମର ଯୋଉ ଡିସ୍ପ୍ୟୁଟଟା ଥିଲା, CDPOକୁ ଆମେ ଯେହେତୁ କମ୍ପ୍ଲେନ୍ ଦେଇଥିଲୁ ଯେ ଆପ୍ଲିକେସନ୍ ଦେଇଥିଲୁ, BDOକୁ ସେ ସୁଦ୍ଧା ଦେଇଥିଲୁ, ଆମେ ରିସିପ୍ଟ ରଖିଛୁ।
ଦିଦି ଟିକେ ନା ଆଉ ଟିକେ କୁହନ୍ତୁ ନା।
ସଞ୍ଜୁଲତା ଜେନା।
ଘର?
ଉଜୁଡ଼ା।
ହଁ, କ'ଣ ଘଟଣା କୁହନ୍ତୁନି, ଏଇ ଯୋଉ ଅଙ୍ଗନବାଡ଼ିରେ ଚାବି ପଡ଼ିଛି କ'ଣ?
ଅଙ୍ଗନବାଡ଼ିରେ ଚାବି ପଡ଼ିଛି କ'ଣ ପାଇଁ ନା 3 ଜଣ ପକିଥିଲେ, 2 ଜଣ ବିଧବା, ଜଣେ ଅନାଥ। ସେମାନେ ଅନାଥକୁ ମାନେ କିଛି ଇଏ କଲେନି। ବିଧବା ଜଣେ ଆସିନାହିଁ, ଜଣେ ଆସିଥିଲା। ଯଦି ଆସିଥିଲା ସେଠି ଏଠି ଯେତେବେଳେ କହିଲେ ତାହେଲେ ଅନାଥ ତୁମେ କିଛି ବି ସେମାନେ ଇଏ କଲେନି। ଆମେ ଯେତେବେଳେ କହିଲେ ସେମାନେ କହିଲେ ଆମେ ବିଧବାକୁ, ମୁଁ କହିଲି ଅନାଥ ବି ଜଣେ ଅଛି, ତାକୁ ବି ତ ତାଙ୍କର ତ ଦେଖିବ, ଏଜ୍ ନେଇକି ତ ଦେଖିବ, ତୁମେ ଏଜ୍ ବି ନେଇକି ଦେଖିଲନି, ଆଉ କାହିଁକି ତୁମେ ଏଠି ବାଛୁଛ? ଦେଇ ସେମିତି ଗଣ୍ଡଗୋଳ ହେଇକି ତାଲାଟା ମାନେ ବନ୍ଦ ହେଲା। ନହେଲେ ଶିଳ୍ପ କହିଲେ ଯେ ଏ ସମସ୍ତେ ମିଶିକି ମାରିଛନ୍ତି।
କୋଉମାନେ ସବୁ ମାରିଲେ?
କ'ଣ ପାଇଁ ମାରିଲେ ନା ଯେତେବେଳେ ସେଦିନ ଯେ ବାଛା ହେଲା 16 ତାରିଖ, ଶିଳ୍ପ କହିଲେ ତାହେଲେ ଏଠି ବନ୍ଦ ହେଇଯାଉ। ବନ୍ଦ ହେଇଗଲା। ଆମେ ଯେ ଯୁଆଡ଼େ ଚାଲିଗଲେ, ଆମେ ଚାଲି ଯାଇକି ଆମେ ଆପ୍ଲିକେସନ୍ ନେଇକି ଶିଳ୍ପ ପାଖକୁ ଗଲେ। ଶିଳ୍ପ ଆମ କଥା କିଛି ଶୁଣିଲାନି। ଶୁଣିକି ତାଙ୍କର ମିଟିଂ ତାଙ୍କ ଅଫିସର ତାଙ୍କୁ ବାଛିଦେଲେ। ଆମେ ସେଇ ପାଇଁ ସବୁ ମିଶିକି ଆମେ ତାଲା ପକେଇଲେ।
ମନ ଇଚ୍ଛା ବାଛିଛନ୍ତି ଆଉ?
ହଁ, ସେମାନେ ମନ ଇଚ୍ଛା ବାଛିଛନ୍ତି। ହେଲା, ଡକ୍ୟୁମେଣ୍ଟ ଆମର ଏହି ପାଖରେ ଅଛି। ହେଲା, 2022ରେ ଅଛି 23 ବସ୍, 2000 ଆଗରୁ ଅଛି 48 ବସ୍। ତାହେଲେ ଆମେ ଏଜ୍ ନେଇକି ଆମେ କମ୍ପ୍ଲେନ୍ କଲେ ଯେ ଏଜ୍ ନେଇକି ତୁମେ ଇଏ କର, ତାହେଲେ ତୁମେ କାହିଁକି ଏଜ୍ ନେଇକି ଇଏ କଲନି? ଆମେ ସବୁ ସାର୍ଟିଫିକେଟ୍ ଯାଞ୍ଚ କରତେ କଲେ, ସେମିତି ସାର୍ଟିଫିକେଟ୍ କିଛି ଦେଖିଲେନି ଆମକୁ କି କିଛି କଲେନି। ତାହେଲେ ଆମେ ଆପ୍ଲିକେସନ୍ ଆମ ଶିଳ୍ପ ପାଖକୁ ଦେଲେ, ଶିଳ୍ପ ବି ଆମ ଆପ୍ଲିକେସନ୍ କିଛି ବୁଝିଲେ ନାହିଁ କି ବି ନେଲେ ନାହିଁ।